Hello, hi, good morning, welcome back to my vlog. ତ ଆମେ ଖାଇ ପିଇ ଦେଇ ସାରିଲୁଣି। ସ୍ୱାଧୀନ, ମୁଁ, ସେପଟରେ ମିଟନ ଅଛି। ୟାଉଁ ୟାଉଁ। ତ ଆମର ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ତ ମିଟନ, ହଁ, ମଇଦାନ ମଇଦାନ ଉପରକୁ, ମଇଦାନ ଉପରକୁ। ସେଠି ଛିଡ଼ା ହେଲେ କିଛି ହବ ନା। ତ ଭାଇ ଓ ଭଉଣୀମାନେ, ପ୍ଲିଜ୍ ୟାର, ଯେଉଁମାନେ ଦେଖୁଛ ଭିଡ଼ିଓ, ଗୋଟେ କମେଣ୍ଟ ତ କର, କେମିତି ଲାଗୁଛି ବା କେମିତି ଲାଇକ୍, ଗୋଟେ ଲାଇକ୍ ତ ଦିଅ। ମାନେ କିଛି କରୁନ ଆଉ ଏସବୁ ଭଲ କଥା ନୁହଁ। ପ୍ଲିଜ୍ ୟାର, ଲାଇକ୍ କମେଣ୍ଟ କର। ମିଟନ, ବନ୍ଦ କର, ବନ୍ଦ କର, ସେ ଗୀତ ବନ୍ଦ କର, ଚୁପଚାପ ଏଇଠିକା। ଫାଇନାଲ ମୁଁ ମିଟନ ପାଇଁ ଗୋଟେ ଟ୍ରାକ୍ଟର ବୁଝି ଦେଇଛି। ଟ୍ରାକ୍ଟର, ମିଟନ ଟ୍ରାକ୍ଟର ଚଲେଇବ। ଘଣ୍ଟାକୁ 2000 ଟଙ୍କା, ବିଶ୍ୱାସ ସତରେ 2000 ଟଙ୍କା ଘଣ୍ଟା ବା କୁନା ନା, ସରି, ଘଣ୍ଟାକୁ 200 ଟଙ୍କା, ସରି, ଆରେ ମୁଁ ଭୁଲରେ କହିଦେଲି 2000 ଟଙ୍କା, ଘଣ୍ଟାକୁ 200 ଟଙ୍କା। ମାନେ ମସ୍ତ। ମୁଁ ଭାବୁଛି ଗୋଟେ ଟ୍ରାକ୍ଟର କିଣିଦେବି, ଟ୍ରାକ୍ଟର କିଣି ଚଲେଇବି। ଘଣ୍ଟା 2000 ଟଙ୍କା, ହଳ 1200 1300 ଟଙ୍କା ହେଲାଣି, ଲାଭ ଉପରେ ଲାଭ ନା କଣ କହୁଛ? ମତେ କହିଲ ଟିକେ, ଟ୍ରାକ୍ଟର କିଣିବା ନାହିଁ? କମେଣ୍ଟରେ କହିଲ। ଭାବୁଛି ଟ୍ରାକ୍ଟର କିଣିଦେବି। ମିଟର ରହି, ମିଟର ମୋ ହେଲ୍ପର, ଦିନକୁ 100 ଟଙ୍କା ହେଲା। ଆମର ଟ୍ରାକ୍ଟର କିଣା ହବ, କାହିଁକି ନା ଇଏ ଆଉ ଘରେ ବସି ବସି ଘରେ ଆଉ ଖାଇବାକୁ ଦଉନାହାନ୍ତି। ଆଚ୍ଛା, ଡାଲା ଦିଦିଟା ଅଛି, ଖାଲି ତା ଇଞ୍ଜିନ, ଡାଲା ଦିଦିଟା ଅଛି, ଖାଲି ଇଞ୍ଜିନଟା କିଣିବାର ଅଛି। ଲଙ୍ଗଳ ଅଛି, ସବୁ ଏଇଠି ଅଛି, ଖାଲି ଇଞ୍ଜିନଟା, ତା ମେସିନଟା କିଣିଦେଲା ପରେ ସଇଲା କାମ ଆଉ ବହି ଜମିଲା ଆଉ। ତ ସାଙ୍ଗମାନେ, ଗୋଟେ କଥା କହୁଛି, ଏଇ ଯୋଉ ଟି ସାର୍ଟ ଦେଖୁଛ, ଏଇଟାକୁ ଆଜ୍ଞା 4 ବର୍ଷ ହେଲାଣି। ମାନେ ଇଏ ମତେ ବହୁତ ଭଲ ଲାଗେ, ମାନେ ବହୁତ ପତଳା ତ, ଆଉ ଦାମ ମାତ୍ର 150 ଟଙ୍କା ନେଇଥିଲା, ମୁଁ କିଣିଥିଲି। ତ ମାନେ ଏବେ ପିଲା କହୁଛନ୍ତି କି ଭାଇ, ଟି ସାର୍ଟ ଚେଞ୍ଜ କର। ମାନେ ମତେ ଭଲ ଲାଗୁଛି ଆକ୍ଚୁଆଲି, ପିନ୍ଧିଲେ ଭଲ, ସେଥିପାଇଁ ତ ମୁଁ ପିନ୍ଧୁଛି। ତ ମାନେ ପ୍ରାୟ ଭାବୁଛନ୍ତି କି ବୋଧେ ମୁଁ ନୂଆ କିଣୁନାହାନ୍ତି କିଛି ଭାଇ, ବୋଧେ ଆଉ ପିନ୍ଧୁଛନ୍ତି 24 ଘଣ୍ଟା। ତ ସେମିତି କିଛି ନାହିଁ, ମତେ ଭଲ ଲାଗେ ତ ମୁଁ ସେଥିରେ ପିନ୍ଧେ। ମାନେ ବର୍ଷା ପୁରା କେତେ ଜୋର ଖରା ହେଇନଥିଲା, ମାନେ ଘଣ୍ଟାଏ ଖରା ହେଲା, ତା ମାନେ ତାପରେ ଘଣ୍ଟାଏ ପରେ ପୁରା ସାଙ୍ଘାତିକ ପୁଣି ବର୍ଷା ପଳେଇଲାଣି, ପୁଣି ପୁରା ବର୍ଷା ପକେଇଲାଣି। ମାନେ ବିଲ ଶୁଖେଇ ଦବ ନା, ହଁ, ଶୁଖେଇ ଦବ ନା, ରୁଆପଡ଼ା କେମିତି ହବ? ଲୋକ ହଇରାଣ ହେଲେଣି। ଭାଇନା, ସେଠି ପିଜୁଳି ହେଇଛି, କଷି ହେଇଛି। ମୋ ଆଙ୍ଗୁଠିରେ ଗୋଟେ କଣ୍ଟା ଫୁଟିଥିଲା, କଣ କାଳି ଯୋଉ ବାହାରିଲା ନା ବାହାରିଲା ନା, ସିଏ ପୁରା ଫୁଲିକିରି ମାନେ ନାରକା ଯୋଉ ସିଏ ବା ନାଲା ନାଲା ଦରଜ ଲାଗିଲା। ମୁଁ ତାକୁ ଫୁଟେଇ ଦେଲି ବାହାର କରିବା ଲାଗି, ସିଏ ତାର ରକ୍ତ ବାହାରିଲା, ସେ ତାର କିଛି ବାହାରିଲା ନା, ପୁରା ଖଣ୍ଡିଆ। ସେ ପୁଣି ସେ କିଛି ଅସୁବିଧା, ପୁଣି ଶୁଖିଲେ ଦେଖାଯିବ। ମୋର ହାତରେ ଆଙ୍ଗୁଠିରେ ବା ଟିପରେ, ବୁଢା ଆଙ୍ଗୁଠିରେ।